ବହୁତ ଧନ୍ୟ ମନେ ଅଛି। ଏ ସୁନ୍ଦର ମନଲୋଭା, ଏ ମନୋହର ଆକର୍ଷଣ, ଏ ମନଲୋଭା ଦୃଶ୍ୟ ଦେଖି ଆଜି ମୁଁ ମୋ ମନକୁ କାହିଁକି ଖାଇବା ନାଚିବାକୁ ଇଚ୍ଛା ହଉଛି। ହଁ, ଖାଇବା ନାଚିବାକୁ ଇଚ୍ଛା ହଉଛି। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। କୋଇଲି ଗାରୁନି ଯାଏ ସଙ୍ଗୀତା, ସେ ସୁରେ ପୁଲକିତା। ଜୟନ୍ତ ବୀର ହୋଇ ଆନନ୍ଦିତା, ନାମରେ କରେ ବିହାର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ଦେବୀ ମୋ ମାତା, ମୁଁ ଯେ ତାଙ୍କ ବିଦିତ। ସୁମତି ରସିକ ସେ ଯେ ଯୁବରାଜ। କନ୍ଦର୍ପ ଜିଣି ମୁଖ ଯେ ତାହାର। ରାଜବେଶେ ଅଳଙ୍କାର ତାହା କେଡ଼େ ମନୋହର। ରାଜବେଶେ ଅଳଙ୍କାର ତାହା କେଡ଼େ ମନୋହର। ରୂପରେ ଏମୋହିତ ଗୀତେ ଭାସେ ଗୀତା। ଜୟନ୍ତ ବୀର ହୋଇବେ ଆନନ୍ଦିତ। ବରଧାମରେ କରେ ବିହାର। କୋଇଲି ଗାରୁନି ଗାଏ ସଙ୍ଗୀତା। ରାଜମାର୍ଗେ ସେ କରେ ବିହାର।
ଆରେ ବାह, କେତେ ସୁନ୍ଦର ଏହି ମୋର ସ୍ୱର୍ଗପୁର। ହଁ, ସ୍ୱର୍ଗର ସୁରପତି ହେଉଛନ୍ତି ମୋ ତାତ, ଆଉ ସତୀ ଦେବୀ ହେଉଛନ୍ତି ମୋ ମାତା। ମୁଁ ତାଙ୍କର ଅଳିଅଳ ପୁତ୍ର, ନାମ ମୋର ଜୟନ୍ତ ବୀର। ହଁ, ହେଲେ ଗୋଟିଏ କଥା, ଏହି ଧରା ପୃଥିବୀରେ ମର୍ତ୍ତ୍ୟମଣ୍ଡଳେ ବର୍ଷକୁ 12 ମାସ ହୋଇଥାଏ, ଆଉ 12 ମାସ ମଧ୍ୟରେ 6ଟି ଋତୁ ଆସିଥାଏ। ସେଇ 6ଟି ଋତୁ ମଧ୍ୟରେ ଗୋଟିଏ ଋତୁ ମନକୁ, ସମସ୍ତଙ୍କ ମନକୁ କିଣି ନେଇଥାଏ। ସେ ଋତୁ ହେଉଛି ବସନ୍ତ ଋତୁ। ବସନ୍ତର ଆଗମନରେ ମୁଁ କେମିତି ସେଇ ପୃଥିବୀର ମର୍ତ୍ତ୍ୟମଣ୍ଡଳକୁ ଯାଇ କିଛି ଆନନ୍ଦ ଉପଭୋଗ କରିନେବି। ହଁ, କିଛି ଆନନ୍ଦ ମନରେ ମୁଁ ଆନନ୍ଦରେ କରିବି ଭ୍ରମଣ। ତାହେଲେ ଠିକ ଅଛି, ଯାଇ ମୁଁ ସେଇ ମର୍ତ୍ତ୍ୟମଣ୍ଡଳ ପୁରକୁ ଆନନ୍ଦ ମନରେ